ଗୋରୁଟାକୁ ନେଇକି ଗୁହାଳରେ ବାନ୍ଧିଦେଲି। ମୁଁ ଗୋଟେ ବାର ଡେଇଁକି ତା ବାଡ଼ିକି ମୋ ଛୁଆଟା ଡେଇଁକି ପଳେଇଲି।
ବାର ଡେଇଁକି ପଳେଇଲୁ।
ମୁଁ ଗୋଟେ ବଳଦକୁ ଘଡ଼ି ଘଡ଼ି ଗୁହାଳକୁ ନେଇଗଲି। ଭାଉଜ ନଇକି
ନଇକି ବାନ୍ଧୁଥିଲା।
ଖୁଣ୍ଟରେ
ବାନ୍ଧୁଥିଲା।
ପାଇଲାନି ମୂଳକୁ, ମୂଳକୁ ପାଇଲାନି।
ଖୁଣ୍ଟରେ ବାନ୍ଧୁଥିଲା, ମୂଳକୁ ପାଇଲାନି।
କଥା ପାଇଲାନି ମୂଳକୁ। କିନ୍ତୁ କଥାଟା ବୁଝିପାରୁନି। ତ ମତେ କହିଲା, ଦିଅର ଟିକେ ଭଲରେ ଟିକେ ପେଲିଦେଲ। ମୁଁ ଭଲରେ ଦି ଚାରି ଥର ଖଣ୍ଡେ ପେଲିଛି ବଳଦକୁ।
ପେଲିଦେଲି।
ବଳଦକୁ ପେଲୁଥିଲି।
ଏ ଗଙ୍ଗା, ଇଏ କି ବେଶ ତୋର? ଚୁପଚାପ ଘରକୁ ଆ।
ଯାଉଛି ଦିଦି, ଯାଉଛି ମା।
ଇରେ ହେଇରେ, ମୋ ସାଙ୍ଗର ପୁଅ ଏଠି ଜଣେ ଆସିକି ହାଜର ହେଇଛି।
ଜାଣିପାରୁଛୁ?
ସେ ବାନ୍ଧୁଥିଲା, ମୁଁ ପେଲୁଥିଲି।
ପେଲୁଥିଲୁ।
ବଳଦକୁ, ବଳଦକୁ। ସେତିକବେଳେ କଣ ହେଇଛି, ମୁଁ ଯେତେବେଳେ ଜୋରରେ ପେଲି ଦେଇଛି, ଭାଉଜ ଇଲୋ ବଳଦ କହିଲା।
କଣ ତୁ ଏଡାଇ ବଳଦକୁ ପେଲିଲୁ, ଭାଉଜ ପେଟେଇ ପଇଲା।
ପେଲି ପେଲି ପେଲା, ଇଲୋ ବଉଲ କହିଲା। କଣ ହେଲା, କଣ ହେଲା ଭାଉଜ? କଣ ତମେ ଆଣ୍ଠେଇ କହିଲ? ତା କହିଛି କି
ଏଇଟା କଣ?
ଏତେ ଲମ୍ବା, ଏତେ ମୋଟା, ଏତେ ଲମ୍ବା।
କଣ ଏତେ ମୋଟା?
ଗୋଜିଆଟା, ଗୋଜିଆଟା।
କଣ କହୁଛୁ ସେଇଟା ଖୋଲିକି କହୁନୁ।
ସିଂହ। ସିଂହ, ବଳଦ ସିଂହଟା ଡେବି ହେଇଗଲା।
ସେଟା କହିପାରୁନି।
ସେ ବଳଦ ମୁଣ୍ଡ ହଲେଇ ଦେଇଛି ବାନ୍ଧିଲା ବେଳକୁ, ଡେବି ହେଇଗଲା ବୁଢ଼ୀ କୋଉଠି। ଆଉ ସେ ଶଳା ସେଇ ଯୋଗୁଁ ଇଲୋ ବୋଉଲୋ କହି ଗଳି ପଡିଛି। ଆଉ ମୁଁ ଭାବିଲି ଯୋଉ ପେଲିଲି ବୋଧେ କଣ କଣ ପେଟଟା ବୋଧେ ପଡ଼ିଗଲା। ଶଳା ତା ପୁଅ ଦିଟାକ ଧୌଡ଼ି ଆଇଲେ। କହିଲେ, କଣ ହେଇଛି ମୋ ବୋଉ କାହିଁକି ଇଲୋ ବୋଉଲୋ କହିକି ଗୁହାଳେ ପଡ଼ିଗଲା? ଦୌଡ଼ି ଆଇଲେ, ଦେଖିଲେ ତା ବୋଉ ରହିକି କାନ୍ଦୁଛି।
ବାନ୍ଧୁଛି। ବାନ୍ଧୁଛି।
ମୁଁ ପଛରୁ ବଳଦକୁ।
ପେଲୁଛି।
ଶଳା ଭୁଲ ବୁଝିଲେ। ମଦ ପିଇ ଦେଇଥିଲେ। ଭୁଲ ବୁଝିଲେ, ପଘାରେ ଧରିକି ବୋଧେ ବାନ୍ଧୁଥିଲେ ତ। ଆଉ ଦି ଭାଇ ଯାକ ମିଶିକି ଛଅ ସାତଟା ଖଣ୍ଡେ ବାଡେଇଛନ୍ତି। ମୁଁ ଖସିକି ପଳେଇ ଯାଇଛି। ମୁଁ କିଛି ପାପ କାମ କରିନି।
ଆଉ ତାଙ୍କ ଆଖିରେ ମୋତିଆ ବିନ୍ଦୁ ହେଇଗଲା ନା, ସେ ଜାଣିପାରିଲେନି ତୁ ପେଲୁଥିଲୁ କି କଣ କରୁଥିଲୁ।
ମୁଁ ଠାକୁର ପୂଜା କରୁଛି ଘଣ୍ଟାଏ